ଏଇ ମଙ୍ଗଳା କଲେଜର ସାଇନ୍ସ ଡିପାର୍ଟମେଣ୍ଟର ଜଣେ ଷ୍ଟୁଡେଣ୍ଟ ଅଟେ। ଆମ ଡିପାର୍ଟମେଣ୍ଟ ଫିଜିକ୍ସ। ଫିଜିକ୍ସ ଡିପାର୍ଟମେଣ୍ଟର ଜଣେ ସାର୍, ଯିଏକି ସୁନୀଲ ସାର୍, ସେ ଆମ ଲେକ୍ଚରର। ତ ଆମର କାଲି ଆମର କ୍ଲାସ୍ ଚାଲୁଥିବା ଅବସ୍ଥାରେ ଆମକୁ ଜଣାପଡ଼ିଲା ଯେ ଆମ ସୁନୀଲ ସାର୍ଙ୍କୁ ଏଇ କଲେଜର ଜଣେ କ୍ଲର୍କ, ଯିଏକି କଣ୍ଟ୍ରାଚୁଆଲ କି କ'ଣ ଆମେ ଠିକ୍ସେ ଜାଣିନୁ, ବାସ୍ ଜାଣିଛୁ ଯେ ଜଣେ କ୍ଲର୍କ ଯାହା ନାଁ ହେଲା ଅଶୋକ ବଳ, ସେ ଆମ ସାର୍ଙ୍କୁ ଅସଦ୍ ଆଚରଣ କରିବା ସହିତ ବହୁତ ଗାଳିଗୁଲଜ କରିକି ତାଙ୍କୁ ମାଡ଼ପିଟ କରିଛନ୍ତି। ଆମକୁ ଜାଣିଲା ପରେ ଆମେ ସାର୍ଙ୍କ ପାଖକୁ ଯେତେବେଳେ ଗଲୁ, କଥା କିଛି କ୍ଲିଅର ଜଣାପଡ଼ିଲାନି। ସାର୍ଙ୍କ ମନ ବହୁତ ଦୁଃଖ ଥିଲା, ତ ତାଙ୍କୁ ପଚାରିବା ପାଇଁ ଆମର ସାହସ ହେଲାନି। ତ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆଜି ଆମେ ପ୍ରିନ୍ସିପାଲଙ୍କ ରୁମ୍ ଆଗରେ ଧାରଣା ଦେଇଛୁ। ଆମର ଧାରଣାର ମୂଳ ଲକ୍ଷ୍ୟ ଯେ ସେ କ୍ଲର୍କଙ୍କୁ ସସ୍ପେଣ୍ଡ କରାଯାଉ। ତ ଏପର୍ଯ୍ୟନ୍ତ ଆମକୁ ପ୍ରିନ୍ସିପାଲ କିଛି ବି ନ୍ୟାୟ ଶୁଣେଇ ନାହାନ୍ତି। ଯେପର୍ଯ୍ୟନ୍ତ ଶୁଣେଇ ନାହାନ୍ତି, ଆମେ ଏଇଠି ଧାରଣାରେ ବସିବୁ। ସେ ଆମକୁ ମନ ମୁତାବକ ଜଷ୍ଟିସ୍ ଦେଲେ ହିଁ ଆମେ ଏଇଠି ଉଠିବୁ।
ସେ ପ୍ରିନ୍ସିପାଲ ସାହେବ ଡାକିଲେ, ପିଅନ ଜଣେ ଆସି ଡାକିଲା ଯେ ପ୍ରିନ୍ସିପାଲ ସାହେବ ତମକୁ ଡାକୁଛନ୍ତି। ମୁଁ ଗଲି ପ୍ରିନ୍ସିପାଲ ପାଖକୁ। ମୁଁ ଗଲାବେଳକୁ ସେ 12-13 ଜଣ ବସିଛନ୍ତି। ଏଇଟା କାଲିର ଘଟଣା। 12-13 ଜଣ ବସି, କାଲି 11ଟା ଖଣ୍ଡେ ହେବ। ଏଠି ପ୍ରିନ୍ସିପାଲ ମୋତେ କହିଲେ କି ଆଉ ଅଶୋକ, କ'ଣ କରିବା, ଇଏ EPF ବାବଦରେ କ'ଣ କହୁଛନ୍ତି? ମୁଁ କହିଲି କ'ଣ କହୁଛନ୍ତି? ନା, ସେମାନେ ସବୁ ଚେକ୍ ଆଣିକିରି ଆସିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, ତାଙ୍କ ଚେକ୍ ଦିଅନ୍ତୁ, ମୁଁ ରିସିପ୍ଟ କାଟିକି ଦେଇଦେବି, ଆମ କଲେଜ ଆକାଉଣ୍ଟରେ ଡିପୋଜିଟ୍ କରିଦେବା, ତାପରେ ତାଙ୍କ ସେୟାର ତାଙ୍କୁ ଡିପୋଜିଟ୍ କରିଦେବା। ଆଉ ଏଇଆ କହିଲା ଭିତରେ ସିଏ ସୁବ୍ରତ ନାୟକ କହିଲେ ଯେ ସାର୍, ତାକୁ କାହିଁ ଦେଉଛନ୍ତି, ତା କାମ ଗୁଡ଼ା ଭ୍ୟାଲୁଲେସ୍, ସେ ରିସିପ୍ଟ କାଟିବାର କିଛି ମୂଲ୍ୟ ନାହିଁ। ଏଠୁ ମୁଁ ସେଠୁ ଟିକେ ଅପେକ୍ଷା କଲି। ମୁଁ ସେଠୁ ତାପରେ କେହି କିଛି ନ କହିଲେ, ମୁଁ ସେଠୁ କହିଲି ତାହେଲେ ଯଦି ମୋ କାମରେ ଭ୍ୟାଲୁଲେସ୍ ଅଛି, ତାହେଲେ ମୁଁ କାହିଁ ରହିବି? ମୁଁ ସେଠୁ ମୋର ପଳେଇ ଆସିଲି। ମୁଁ ଆଉ କିଛି କହିଲିନି ରାମକୃଷ୍ଣ, ମୁଁ ମୋର ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ମୋର ଚାମ୍ବରରେ ବସି ମୁଁ ମୋର କାମ କଲି। କାମ କରିବାର 10-20 ମିନିଟ୍ ପରେ ଦୁଇ ଜଣ ଆସିଲେ। ତାଙ୍କ ଭିତରୁ ଜଗନ୍ନାଥ ଦୀକ୍ଷିତ ଲେକ୍ଚରର ହିଷ୍ଟ୍ରି ଏବଂ NC Biswal lecturer in chemistry, ସେ ଆସି ପହଞ୍ଚିଲେ। ସେ ଚେକ୍ ଆଣିକିରି ଆସିଲେ। ମୋତେ କହିଲେ, ଭାଇ, ରସିଦ କାଟିଦିଅ। ମୁଁ କହିଲି ଆରେ ନାଇଁ, ଏ ରସିଦ କାଟିବାର ତ ମୂଲ୍ୟ ନାହିଁ, ଭ୍ୟାଲୁଲେସ୍, ମୁଁ ଆଉ କାହିଁ କାଟିବି, ମୁଁ ଆଉ କାହିଁ କାଟିବି? ନା ନାଇଁ ଭାଇ, ସେ ଗୋଟେ ପାଗଲାଟା, ଯାହା କହିଲା କହିଲା, ଆଉ ତମେ ଏଇଟା କାଟିଦିଅ, ରଖ, କ'ଣ ଆଉ ଆମରି ଭିତରେ ଆଉ କ'ଣ ଗୋଟେ ଇଏ ହେବ? ଯଦି ଜଣେ କହିଦେଲା, ଆଉ କ'ଣ ସେଇ ବାବଦରେ ଆମେ ଗୋଟେ ଇଏ କରିବା? ଏତିକି ଭିତରେ ଆମେ କଥାବାର୍ତ୍ତା ହେଉଛୁ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଟିକେ ଅଲଗା କାମ କରୁଛି, ଟିକେ ଟେନସନ୍ ଅଛି, ଜଣେ ଜଣକୁ କହିଦେଲା ପରେ ଟିକେ ଭଲ ଲାଗିବନି। ମୁଁ କହିଲି ମୋ ମନଟା ଟିକେ ଭଲ ନାହିଁ, ତମେ ଯାଅ, ମୁଁ ରସିଦ କାଟିକିରି ତମକୁ ଡାକିକିରି ଦେଇଦେବି। ଏହା କହି ତାଙ୍କ ଚେକ୍ ରଖୁଛି, ସେଇଠୁ ସୁବ୍ରତ ବାବୁ ଆସି ରୁମ୍ରେ ପହଞ୍ଚିଲେ। ପହଞ୍ଚିକିରି ମୋତେ ଗୋଟେ ଇଏ କରିକିରି କହୁଛନ୍ତି, କ'ଣ ହେଲା, ରସିଦ କଟା ହେଲା? ମୁଁ କହିଲି କି ରସିଦ, କି ରସିଦ ବା? ମୋ ରସିଦରେ ତ ଭ୍ୟାଲୁଲେସ୍, ରସିଦ କ'ଣ ହେବ ପୁଣି? ନା, ଏଠୁ ଏମିତି କହିକିରି ସେଇଠୁ ମୋତେ କହିଲା, ସବୁ ନାଟର ଗୋବର୍ଦ୍ଧନ ତମେ, ଆମର EPF deposit ସରନ୍ତାଣି, ତମ ଯୋଗୁରୁ ଡିପୋଜିଟ୍ ହେଇପାରୁନି, ଏଠି ଗୋଟେ କିରାଣୀ ରାଜ ଚାଲିଛି। ମୁଁ କହିଲି ଆରେ ମୁଁ କ'ଣ କଲି? ପ୍ରିନ୍ସିପାଲ ଯାହା କହିବେ ଆମେ ସେଇଟା ମାନିବୁ। ପ୍ରିନ୍ସିପାଲ ଅର୍ଡ଼ର କରିଥିଲେ ମୁଁ ମାନିଲିନି, ସେଇଟା ଦେଖୁନୁ। ନା, ତୋର ବୋପା ଠିକ୍ ଅଛି ଯଦି ପ୍ରିନ୍ସିପାଲ କ'ଣ କହିଛନ୍ତି କହ। ସୁବ୍ରତ ନାୟକ, ତାଙ୍କର ସେ ହେଉଛି ଲେକ୍ଚରର ଇନ୍ କେମିଷ୍ଟ୍ରି, ଏ ଫିଜିକ୍ସ। ସିଏ ସେଠୁ ସଡନ୍ ମୋତେ କହୁଛନ୍ତି, ତୋ ବୋପା ଯଦି ଠିକ୍ ଅଛି ତାହେଲେ ସେ ଅର୍ଡ଼ର ଦେଖା। ମୁଁ କହିଲି ଆରେ ମୋ ବୋପା ନା କ'ଣ ଧରୁଛୁ ତୁ? ଆରେ ଆମେ 30 ବର୍ଷ କାମ କଲୁ, ମୋ ପାଖକୁ ଦିନେ କେହି ଆସନ୍ତିନି, ତୁ ସଡନ୍ ମୋ ବୋପା ନାଁ ଧରୁଛୁ? ଏଇଆ କହିଲା ପରେ ସିଏ ସେଇଠୁ, ମୁଁ ସେଇଠୁ କହିଲି ଆରେ ହାରାମଜାଦା, ତୁ ବୋପା ନାଁ କ'ଣ ଧରୁଛୁ? ଏଇଆ କହିଲା ପରେ କହିଲା କ'ଣ କହିଲୁ? ଏଇଆ କହିକିରି ମୋ ଟେବୁଲ ପାଖକୁ ଚିହିଁକି ଗଲା ମୋତେ ମାରିବା ପାଇଁକା। ଯେତେବେଳେ ମାରିବା ପାଇଁ ଗଲା, ମୁଁ ତା ହାତରୁ ଧରି ପକେଇଲି। ଧରି ପକେଇଲା ପରେ ସିଏ କ'ଣ କଲା, ମୋ ପେଟକୁ ଗୋଟେ ଗୋଇଠା ମାଇଲା। ଗୋଇଠା ମାଇଲା ପରେ ମୁଁ ତାକୁ ଗୋଟେ ଜାବଡ଼ା ମାରିଛି। ଏତିକି କଥା। ନା ନା ନା, ମୁଁ ତ ଗାଳି ଗୁଲଜ ସେମିତି କିଛି କରିନି, ସିଏ ତାର ଗାଳି ଗୁଲଜ କଲା। ମୋ ରୁମ୍ ଭିତରେ ସିଏ ଆସିକି, ଶୁଣନ୍ତୁ, ତାର ମୋ ରୁମ୍ରେ କିଛି କାମ ନାହିଁ। ସିଏ ଆକ୍ରୋଶମୂଳକ ଭାବରେ ଆସିକିରି, ସିଏ 13 ଜଣଙ୍କ ପାଇଁ ରିପ୍ରେଜେଣ୍ଟେଟିଭ୍ ତ ଜଗନ୍ନାଥ ବାବୁ ଆଉ ନୃସିଂହ ବାବୁ ଆସିଲେ, ସିଏ ମୋ ରୁମ୍ରେ କାହିଁ ଆସି ଶୋଧିଥିଲା ମୋତେ? ହଁ, କ'ଣ ଆମେ ସେଇଠି ହେଇଛୁ, ତାପରେ ପ୍ରିନ୍ସିପାଲକୁ ମୁଁ ଜଣେ।